ଏ ସ୍ନେହ ସବ ସଖା। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ରଘୁନନ୍ଦନ ଜୟ ଘନ ଶ୍ୟାମ।
ଆନନ୍ଦ ଭଗବାନ କି ସନ୍ଥ ଶିରୋମଣି ତୁଳସୀ ଦାସ କହିଲେ, ବାପା, ହରି ଅନନ୍ତା, ହରି କଥା ଅନନ୍ତା।
ଜୟ। ଆଜ୍ଞା।
ହରିଙ୍କର କଥା ହଉଛି ଅନନ୍ତ। ରୂପ ହଉଛି ଅନନ୍ତ।
ଅନନ୍ତ।
ଗୁଣ ହଉଛି ଅନନ୍ତ। ଯାହାଙ୍କର ଅନ୍ତକୁ ପାଇନାହାନ୍ତି ମହାପୁରୁଷ ମାନେ।
କଣ କହୁଛ?
ମାଙ୍କରେ ଏଇ କଥା ଉପରେ ଆଉ ଜଣେ କବି ସମର୍ଥନ କଲେ।
କିଏ ସେ?
ଇଏ ଗଲେ ତୁଳସୀ ଦାସ। ଲେଖିଦେଇଛନ୍ତି, ହରି ଅନନ୍ତା, ହରି କଥା ଅନନ୍ତା। ଏଇ କଥାକୁ ବାପା କୋଉଠି ଜାଣିଲେ ତୁଳସୀ ଦାସ?
କୋଉଠୁ?
ନା, ଜଗନ୍ନାଥ ଦାସ କହିଥିଲେ। କଣ କହିଲେ?
କଣ?
କହିଲେ, ଅନନ୍ତ ନାମେ ଅନ୍ତ
ନାହିଁ, ଅକ୍ଷରେ ଯାର ଦେହି, ଅକ୍ଷରେ ଯାର ଦେହି, ଦେହୁ ଯାର ଦେହି, ଅକ୍ଷରେ ଯାର ଦେହି।
ସମ୍ମାନୀୟ ମୋର ଜ୍ଞାନୀ ବାପା ମାନେ ଲକ୍ଷ୍ୟ କରିବେ। ଅନନ୍ତ ନାମେ ଅନ୍ତ ନାହିଁ, ଅଣ ଅକ୍ଷରେ ଯାର ଦେହି। ମୋ ଭାଇ ଆସିକିରି ବସନ୍ତି। ପ୍ରଭୁର କଥା ଜାଣିଛେ। ଯେତେ ଜ୍ଞାନୀ ବାପା ବସିଛ, କହିଦିଅ ଯେ ମୁଁ ମୁଣ୍ଡରେ ହାତ ରଖିକି କହୁଛି, ମୁଁ ସବୁ ପ୍ରଭୁର କଥା ଜାଣିଛି।
ଆଜ୍ଞା ଆଜ୍ଞା
କିଏ ନହେଲେ ଗୋଟେ ବଡ ଗାୟକ ଜାଣିଛନ୍ତି କହନ୍ତୁ, ତାଙ୍କୁ ଏଇ ବର୍ଷ ଡାକିଦେବା, 10 ମିନିଟ ବାପା କୀର୍ତ୍ତନ କରିଦେବା। ପ୍ରଭୁର କଥା ସେ ସାରିଦେବା, ଆଉ ଶୁଣିବାକୁ ନାହିଁ।
ଆଉ ଶୁଣିବନି।
ଅଛି କି? ମାଙ୍କ କବି କଣ କହିଲେ?
ନା। କଣ?
ନା, ଯେତେ ବୁଝୁଥିଲେ ତା ଉପରେ ଅଛି,
ତା ଉପରେ ଅଛି ରେ ମନ, ତା ଉପରେ ଅଛି।
ଆଜି ହରି କଥା ଶୁଣି କେତୁଟି ଲଭିଛି।
କେତୁଟି ଲଭିଛି, ହରି କଥା ଶୁଣି କେତୁଟି ଲଭିଛି, କେତୁଟି ଲଭିଛି ରେ ମନ, କେତୁଟି ଲଭିଛି। ହରି କଥା ଶୁଣି କେତୁଟି ଲଭିଛି, କେତୁଟି ଲଭିଛି।
ପ୍ରଭୁର କଥା ଶୁଣି କେହି ଆମେ ତୃପ୍ତ ହେଇପାରିବା?
ନାଇଁ।
ପ୍ରଭୁର କଥା ଆଜ୍ଞା ସରିନି। ଯାହାଙ୍କର ଆଦି ଅନ୍ତକୁ ଆମେ ପରିକଳ୍ପନା କରିପାରିବାନି। ହେ ମା ମାନେ, ହେ ବାପା ମାନେ, ହେ ଜ୍ଞାନୀ ସମାଜ, ଯୋଉ ପ୍ରଭୁର କଥା ହଉଛି ଅନନ୍ତ, କେଡ଼େ ବଡ ଗାୟକ ଆସୁ, କେଡ଼େ ବଡ ପଣ୍ଡିତ ଆସନ୍ତୁ, ଆଜ୍ଞା ପ୍ରଭୁର କଥା କେବେ ସାରିପାରିବା ନାହିଁ।
ନାଇଁ।
ଆଜ୍ଞା ଆସନ୍ତୁ, ସେଇ ଅନନ୍ତ ବ୍ରହ୍ମାଣ୍ଡର ଠାକୁର ଯିଏ ବିଶ୍ୱସ୍ରଷ୍ଟା, ବିଶ୍ୱଦ୍ରଷ୍ଟା, ବିଶ୍ୱନିୟନ୍ତା, ବିଶ୍ୱବିହନ୍ତା ପ୍ରଭୁ କାଇଚ ମାଳିଆ, ବରଜ ଧଳିଆ, କଦମ୍ବ ମୂଳିଆ, କୃଷ୍ଣ କହ୍ନୈୟା ରାଧାରାଣୀ, ଆଜିର ବାପା ରୁଣ୍ଡୀଭୂତ ହେଇଥିବା ଜନତା ଜନାର୍ଦ୍ଦନ ମାନଙ୍କର, ଏ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟଙ୍କର ତଥା ଏ ମାଛିପଡ଼ା ଗ୍ରାମବାସୀ ମହୋଦୟ ମାନଙ୍କର, ପୋଲିସ ଶାସନ, ମୋତି ସାହି, ଷୋଲପଟା, ମୁଁ ଯେତିକି ଗାଁ ଯାଇଛି ଆଜ୍ଞା, ମୁଁ ତ ଆଉ ବାପାର ବହୁତ ଗାଁ କଥା କହିପାରିବିନି।
ବାବା। ବାବା।
କଥା ଏଠି ଯେତେ ବାପା ମାନେ ବସିଛେ, ଯେତେ ମା ମାନେ ବସିଛେ, କଥା ଇଏ ବାପା, ଭାରତର ପ୍ରଭୁ ଆଜି ମଙ୍ଗଳ ବିଧାନ କରିବେ।
ହଁ ହଁ
ଏ ଅନୁଷ୍ଠାନକୁ ପ୍ରଭୁ ଦୀର୍ଘଜୀବୀ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଭାର ହରି ହରି ବୋଲ।
ଏକ ବିଶେଷ ଘୋଷଣା ଅସୁର ଭିତା।